ଓଡ଼ିଶାରେ ବିଲ୍ ଗେଟ୍ସ, ଭୁବନେଶ୍ୱରରେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା। ଆଜି ସେ ଯିବେ ଓଡିଶା କୃଷିଭବନ। କୃଷି ସମୀକ୍ଷା କେନ୍ଦ୍ର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଓଡିଶା କୃଷି ଏବଂ କୃଷକଙ୍କ ଉନ୍ନତି ପାଇଁ ଯେଉଁ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରର ବା ଡିପିଆଇ ବ୍ୟବହାର କରାଯାଉଛି, ତାକୁ ଦେଖିବେ ବିଲ୍ ଗେଟ୍ସ। ବିଲ୍ ଗେଟ୍ସଙ୍କ ଫୋକସରେ କୃଷି କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର, ଜାଗା ମିଶନ ଓ ମୁକ୍ତା ଯୋଜନା, ଏହା ସହିତ ମିଶନ ଶକ୍ତି। ଏଥିସହିତ ସେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଓଡ଼ିଶା ଗସ୍ତ ପୂର୍ବରୁ ଡିଜିଟାଲ ସ୍ତମ୍ଭରେ ଓଡ଼ିଶା କୃଷି ମଡେଲକୁ ବେଶ୍ ପ୍ରଶଂସା କରିଛନ୍ତି ବିଲ୍ ଗେଟ୍ସ। 2017 ମସିହାରେ ବିଲ୍ ଏବଂ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ସହିତ ରାଜ୍ୟ ସରକାର ଚୁକ୍ତିନାମା କରିଥିଲେ। ଏହାଦ୍ୱାରା ବୈଷୟିକ ପ୍ରଣାଳୀରେ କ୍ଷୁଦ୍ର ଚାଷୀଙ୍କର ଆୟ ବୃଦ୍ଧି ନେଇ ଯୋଜନା ହୋଇଥିଲା। ବିଲ୍ ଗେଟ୍ସ ଫାଉଣ୍ଡେସନ ଏଥିପାଇଁ ବୈଷୟିକ ସହାୟତା ଯୋଗାଇ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଓଡ଼ିଶାରେ ବିଲ୍ ଗେଟ୍ସ ଅଛନ୍ତି, କହିବେ ଆଜି ଓଡ଼ିଶା କୃଷି ଭବନରେ ତାଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଲ୍ ଗେଟ୍ସ କେତେବେଳେ ଭେଟିବେ?
ପ୍ରବୀଣ, ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବିଲ୍ ଗେଟ୍ସ, ମାଇକ୍ରୋସଫ୍ଟର କୋ ଫାଉଣ୍ଡର, ଗତକାଲି ରାତିରେ ଆସିକି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତାଙ୍କର ଯଦି କାର୍ଯ୍ୟକ୍ରମ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି କୃଷିଭବନ ଯୋଉ ରହିଛି, କୃଷିଭବନକୁ ଯିବେ। ସେଠି କୃଷି ସମୀକ୍ଷା କେନ୍ଦ୍ର ଯୋଉ ରହିଛି ତାକୁ ପରିଦର୍ଶନ କରିବେ। ସେଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ମାଲକାନଗିରିର ଜଣେ ଚାଷୀ କିଭଳି ସମସ୍ୟାର ସମ୍ମୁଖୀନ ହଉଛି ଆଉ ସେ ସମସ୍ୟାଟା ସରକାରଙ୍କ ପାଖରେ କେମିତି ପହଞ୍ଚୁଛି, ଏଇ ଯୋଉ ସିଷ୍ଟମ ରହିଛି ରାଜ୍ୟ ସରକାରଙ୍କର, ଏ ସିଷ୍ଟମଟାକୁ ଦେଖିବେ। କିଭଳି ଗୋଟେ ପୁରାପୁରି ମାନେ ଜିଲ୍ଲାର କୋଣରେ କାମ କରୁଥିବା ଚାଷୀଟେ, ତାର ତଥ୍ୟ କେମିତି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁଛି, ଏଇ ଯୋଉ ସିଷ୍ଟମ ରହିଛି ତାକୁ ଅନୁଧ୍ୟାନ କରିବେ, ଦେଖିବେ, ପରିଦର୍ଶନ କରିବେ। ତାକୁ ଛାଡିଲେ ଆପଣ ଜାଣିଛନ୍ତି, ମିଶନ ଶକ୍ତି କଥା କୁହନ୍ତୁ, ଜାଗା ମିଶନ କଥା କୁହନ୍ତୁ, ଏସବୁ ଯୋଉ କାର୍ଯ୍ୟକ୍ରମ ରହିଛି ରାଜ୍ୟ ସରକାରଙ୍କର, ଆପଣ ଜାଣିଛନ୍ତି ଜାଗା ମିଶନକୁ ନେଇକି ରାଜ୍ୟ ସରକାର ଜାତୀୟ ସ୍ତରରେ ଅନେକ ଥର ପ୍ରଶଂସା ସାଉଁଟିଛନ୍ତି। ମିଶନ ଶକ୍ତି ଯୋଗୁଁ ଆପଣ ଜାଣିଛନ୍ତି କିଭଳି ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ମହିଳାମାନେ, 70 ଲକ୍ଷ ମହିଳା ସଶକ୍ତ ହେଇପାରିଛନ୍ତି ଆଉ ସେମାନେ ବର୍ତ୍ତମାନ ଏସ୍ଏମ୍ଇରେ ପରିଣତ ହଉଛନ୍ତି, ବଡ ବଡ କର୍ପୋରେଟ ସହିତ ଯୋଡି ହଉଛନ୍ତି। ଏ ଯୋଉ ଡେଭଲପମେଣ୍ଟ ରହିଛି, ଯୋଉ ଟ୍ରାନ୍ସଫର୍ମେସନ ରହିଛି, ତାକୁ ମଧ୍ୟ ଦେଖିବେ, ପରିଦର୍ଶନରେ ଯିବେ। ମିଶନ ଶକ୍ତି ଯୋଉ କାର୍ଯ୍ୟକ୍ରମ ରହିଛି ସେଠିକି ଯିବେ, ତା ସହିତ ଜାଗା ମିଶନ ଯୋଉ କାର୍ଯ୍ୟକ୍ରମ ରହିଛି ସେଠିକି ମଧ୍ୟ ଯିବେ। ଇଏ ସମସ୍ତ କାର୍ଯ୍ୟକ୍ରମ ରହିଛି। ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ମଧ୍ୟ ବିଲ୍ ଗେଟ୍ସ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ଦେଇଥିବାରୁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ। ଓଡ଼ିଶାରେ ବିଲ୍ ଗେଟ୍ସ ଅଛନ୍ତି, ଭୁବନେଶ୍ୱରରେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା, ଯାହା ପ୍ରୀତିକାନ୍ତ ଆମକୁ ଖବର ଦେଉଥିଲେ ଯେ ଆଜି ଓଡ଼ିଶା କୃଷିଭବନ ଯିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବିଲ୍ ଗେଟ୍ସ ଭେଟିବାର କାର୍ଯ୍ୟକ୍ରମ ରହିଛି।